ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ମା ଦପା ନାୟକାଣୀ ପୀଠରେ ଚାଲିଥିବା ମକର ମେଳାରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ସଂଞ୍ଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ଭୀମସେନ ବାରିକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ଦାସ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ଶିକ୍ଷାବିତ୍ ସୋମନାଥ ପାଢ଼ୀ, ନିତ୍ୟାନନ୍ଦ ମଲ୍ଲିକ, ସରପଞ୍ଚ ପବିତ୍ର ମୋହନ ମଲ୍ଲିକ, ପୂଜା କମିଟିର ସଭାପତି ଯଶବନ୍ତ ମଲ୍ଲିକ, ସମ୍ପାଦକ ମୁରଲୀ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟସେବା ଶିବିରକୁ ସମସ୍ତେ ଉପକୃତ ହେବାକୁ ପରାମର୍ଶ ଦେଇଥିଲେ। ଶେଷରେ ଯୋଗାଣ ନିରୀକ୍ଷକ ହିରଣ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ବନମାଳୀ ନାୟକ, ଡକ୍ଟର ଦେବାଶିଷ ମହାପାତ୍ର, ଡକ୍ଟର ଅଶୋକ ମିଶ୍ର, ଡକ୍ଟର ସନ୍ତୋଷ କୁମାର ପତି ପ୍ରମୁଖ ବିଭିନ୍ନ ରୋଗର ପରୀକ୍ଷା କରିଥିବା ବେଳେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିର ପରିଚାଳନାରେ ଜ୍ଞାନଜ୍ୟୋତି ଦାସ, ସୁଧାକର ମଲ୍ଲିକ, ସୁଭାଶିଷ ଦାସ, ମନୋଜ ମଲ୍ଲିକ, ବ୍ରହ୍ମାନନ୍ଦ ଦାସ, ବିକାଶ ଦାସ, ସୁଭାଶିଷ ଦାସ, ଜଗତ ଦାସ ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha mobile TV.
ମୁଁ ଏଥିରେ ଆପଣମାନଙ୍କର ଯେଉଁ ରହିଲା ପ୍ରସ୍ତାବ, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବେ ସହମତି ପ୍ରଦାନ କରୁଛି ଏବଂ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ପ୍ରତିବର୍ଷ, ଏ ବର୍ଷ ଯେମିତି 2 ଦିନ, ପ୍ରତିବର୍ଷ ଏହି ସ୍ୱାସ୍ଥ୍ୟ ସେବା ଶିବିର ନିଶ୍ଚିତ ଭାବରେ ଚାଲିବ ଏବଂ ଯେଉଁଟା ଏଇ ବର୍ଷ ଯେମିତି 2 ଦିନ ଧରି ହେଇଛି, ଆଗାମୀ ଦିନମାନଙ୍କରେ ମୁଁ ଚେଷ୍ଟା କରିବି 4 ଦିନ, ନିଶ୍ଚିତ ଭାବରେ 4 ଦିନ କରିବା ପାଇଁ ଏବଂ ସବୁ ପ୍ରକାର ସବୁ ବିଭାଗର ଡକ୍ଟରମାନଙ୍କୁ ଏଇ ଦପା ନାୟକାଣୀ ପୀଠରେ ପହଞ୍ଚାଇବା ପାଇଁ ମୋର ଉଦ୍ୟମ ଜାରି ରହିବ। Thank you. ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ଏହି ସ୍ୱାସ୍ଥ୍ୟ ସେବା ଶିବିର ସୁଚାରୁ ରୂପେ ଚାଲିପାରିଲା ଏବଂ ଏ ଅନୁଷ୍ଠାନର ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ମୋର ଧନ୍ୟବାଦ। ବିଶେଷ କରି ଆମର ଗୁରୁ ସୋମନାଥ ପାଢ଼ୀ ସାର୍ଙ୍କୁ ମୋ ତରଫରୁ, ମୋ ହୃଦୟ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ସାଙ୍ଗମାନେ ଯେଉଁମାନେ ଆଜି ଆସି ଏଇ ସଭାରେ, ଏଇ ସ୍ୱାସ୍ଥ୍ୟ ସେବା ଶିବିରରେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେମାନେ ଏଇ ସେବାକୁ ସୁଚାରୁ ରୂପେ ପାଳନ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ଯେମିତି ସେମାନେ ଆଗାମୀ ବର୍ଷମାନଙ୍କରେ ସେମିତି ସହଯୋଗର ହାତ ବଢ଼ାଇବେ ଏବଂ ଏ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ନିଶ୍ଚିତ ଭାବରେ ତାଙ୍କର ସମୟ ବାହାର କରିବେ। ଏହା ହିଁ ମୋର ରହିବ। ଧନ୍ୟବାଦ।